ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ତେବେ ଡେରି ନକରି ଭିଡ଼ିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଆଚ୍ଛା ଦର୍ଶକ ବନ୍ଧୁ, ଇଏ ଜଣେ ସାଂସଦ ନା ୟୁଟ୍ୟୁବର, ମୁଁ କିଛି ବୁଝିପାରୁନି। କାହିଁକି ନା ମୁଁ ସବୁଦିନ ଦେଖୁଛି, ଖାଲି ସୋସିଆଲ ମିଡ଼ିଆରେ ଥେଇ ଥେଇ ହେଉଛନ୍ତି। ଚାଲନ୍ତୁ ତେବେ ଶୁଣିବା ଆଗକୁ ସେ କ'ଣ କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଢୋଲ ବଳେଇବା ଭିଡ଼ିଓ ଦେଖିଥିବେ।
ଆଜ୍ଞା ମାଉସୀ, ସେଇଟା ଢୋଲ ନୁହେଁ, ସେଇଟା ହେଉଛି ମାଦଳ। ଆପଣ ଏପର୍ଯ୍ୟନ୍ତ ଢୋଲ କେଉଁଟା, ମାଦଳ କେଉଁଟା ଚିହ୍ନି ପାରିଲେନି? ମୋତେ ଲାଗୁଛି ଆପଣ ବୋଧେ ଓଡ଼ିଶା ଲୋକ ନୁହନ୍ତି, ଆପଣ ହେଉଛି ତାମିଲ ଲୋକ। କାହିଁକି ମୁଁ ଏଇ କଥାଟି କହୁଛି? କାହିଁକି ନା ତାମିଲ ଭାଷାରେ ବୋଧହୁଏ ଏଇ ମାଦଳକୁ ହିଁ ଢୋଲ କୁହାଯାଉଥିବ, ନହେଲେ ଆପଣ କାହିଁକି ମାଦଳକୁ ଢୋଲ କହିବେ? ଆଜ୍ଞା ଦର୍ଶକ ବନ୍ଧୁ, ଏଇ ମାଦଳ ହେଉ କି ଢୋଲ ବି ହେଉ ବା ଢୋଲ ବି ହେଉ, ଏଇ ଜିନିଷଟି ଆମର ଆଦିବାସୀ ପରମ୍ପରା ସହିତ ଯେହେତୁ ଜଡ଼ିତ, ତେଣୁ ଆମର ମୁଖ୍ୟମନ୍ତ୍ରୀ ସେଇ ବାଦ୍ୟଯନ୍ତ୍ରଟାକୁ ବଜେଇଲେ ତ ସେଇଠୁ ବା ଆମ ଆଦିବାସୀ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ସେଇ ବାଦ୍ୟଯନ୍ତ୍ରଟିକୁ ବଜେଇଲେ, ତ ଆପଣଙ୍କର ସେଇଠି ଅସୁବିଧା କ'ଣ ରହିଗଲା? ହଁ, ଆଗକୁ ଆଉ କ'ଣ କହୁଛନ୍ତି?
ଇଏ ମୁଁ କାହିଁକି ରଖିଛି ଦେଖନ୍ତୁ।
କ'ଣ ଟିକି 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 ଟିକି? କ'ଣ ଏମିତି ଟିକି ଟିକି ହଉଛନ୍ତି ଛୁଆଙ୍କ ଭଳିଆ? ଟିକି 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 ଟିକି, ଓହ କି ଟିକି ଟିକି! ଆପଣଙ୍କର ବୟସ ଯାହା ହେଲା, ଏବେ ଆପଣ ନାତି ନାତୁଣୀ ଖେଳେଇବା କଥା, କିନ୍ତୁ ଆପଣ କ'ଣ ନିଜେ ଏଇଠି ଟିକି ଟିକି ଖେଳଣାରେ ଖେଳୁଛନ୍ତି? ଗୋଟିଏ କାମ କରନ୍ତୁ, ଯେତିକି ସବୁ ଏକୋଇଶିଆ ଛୁଆମାନଙ୍କର ଖେଳଣା ଅଛି ସେସବୁକୁ ନେଇକି ଆସନ୍ତୁ। ବାଲିଯାତ୍ରା ଏବେ ବି ବୋଧେ ସରିନାହିଁ, ପଡ଼ିଛି। ସେଇ ବାଲିଯାତ୍ରାରୁ କିଣିକି ଆଣନ୍ତୁ ଏବଂ ଘରେ ରଖନ୍ତୁ। ଯେଉଁ ଆଉ ବାକି ଯେଉଁ 4 ବର୍ଷ ରହିଲା, ସେଇ 4 ବର୍ଷ ଏଇ ଟିକି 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 ଏକୋଇଶିଆ ଛୁଆମାନଙ୍କର ଖେଳଣାରେ ଖେଳି ସମୟଟିକୁ ଅତି ସହଜରେ କାଟିପାରିବେ।
ଇଏ ହେଲା ଆମେ ସମସ୍ତେ ଜାଣିଛେ ଗୋଟେ ଚାବି ଦିଆ କଣ୍ଢେଇ।
ହଁ, ଆମେ ବି ଜାଣିଛେ ଏଇଟା ଚାବି ଦିଆ କଣ୍ଢେଇ। ତ ସେଇଠୁ କ'ଣ ହେଇଗଲା? କ'ଣ ଚାବି ଦିଆ କଣ୍ଢେଇର ଆଡ଼ଭର୍ଟାଇଜ କରୁଛନ୍ତି ନା ବାଲିଯାତ୍ରାରୁ ନୂଆ କିଣି ଆଣିଛନ୍ତି? ଯଦି ବାଲିଯାତ୍ରାରୁ କିଣି ଆଣିଛନ୍ତି, ତେବେ ଗୋଟେ କାମ କରନ୍ତୁ, ତାକୁ ସାଇତିକି ରଖିଥାନ୍ତୁ। ପ୍ରତ୍ୟେକ ଦିନ ସକାଳ ସଞ୍ଜ ଏଇ ଟିକି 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 ଖେଳଣାରେ ଖେଳିବେ। ଆଚ୍ଛା ମ୍ୟାଡ଼ାମ୍, ଏଇ ଟିକି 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 ବାଜା ତ କିଣି ଆଣିଛନ୍ତି, ଆଚ୍ଛା ଗୀତ ପ୍ରାକ୍ଟିସ୍ କରିଛନ୍ତି ନା? ଯଦି ଗୀତ ପ୍ରାକ୍ଟିସ୍ କରିଛନ୍ତି, ତେବେ ଦିପଦ ଟିକେ ଗାଇକି ଶୁଣେଇଲେ।
ନ ଯାରେ ନ ଯା ଗୋରି ବାଲିଯାତ୍ରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି।
ହଉ ହଉ, ଗୀତଟା ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଯଦି ଆମ ଆଖପାଖରେ କେବେ ପାଲା ଫାଲା ହୁଏ, ତେବେ ଆମେ ଆପଣଙ୍କୁ ହିଁ ଡାକିବୁ, ଆସିବେ ତ? ଆଜ୍ଞା ଦର୍ଶକ ବନ୍ଧୁ, ଇଏ ସେଇ ନାରୀ ନା ଯେଉଁ ନାରୀ କି ପାଣ୍ଡିଆନ କଥାରେ ଲୁଙ୍ଗି ପିନ୍ଧିଥିଲା? ଇଏ ସେଇ ଲୋକ ତ ଓଡ଼ିଶାର ଲୋକମାନଙ୍କୁ ନିଜେ ପିନ୍ଧିବା ସହିତ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ ମଧ୍ୟ ଲୁଙ୍ଗି ପିନ୍ଧିବା ପାଇଁ କହୁଥିଲେ। ଭୁଲିନୁ ଆମେ। ଆଚ୍ଛା, ମୁଁ ଗୋଟିଏ କଥା ବୁଝିପାରୁନି ଯେ ତାମିଲନାଡ଼ୁର ବେଶଭୂଷା ଲୁଙ୍ଗିକୁ ନେଇକି ଓଡ଼ିଶାରେ ସମସ୍ତେ ବ୍ୟବହାର କରନ୍ତୁ ବୋଲି କହୁଥିଲେ, କିନ୍ତୁ ସେତେବେଳେ ସବୁ ଠିକ୍ ଥିଲା। ଆଉ ଗାଁ ଗହଳିର ଗେଣ୍ଡା ଭକ୍ତମାନେ, ଯେତିକି ସବୁ ଗାଁ ଗହଳିରେ ଗେଣ୍ଡା ଭକ୍ତ ରହିଲେ, ସେଇମାନେ ମଧ୍ୟ ବହୁତ ତାରିଫ ମଧ୍ୟ କରୁଥିଲେ। କିନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଜଣେ ତାଙ୍କର ପ୍ରତ୍ୟେକ ପରମ୍ପରା ସହିତ ଜଡ଼ିତ ଥିବା ମାଦଳକୁ ବା ବାଦ୍ୟଯନ୍ତ୍ରକୁ ବଜେଇଲେ କି କ'ଣ କଲେ, ସେଇଠୁ ଓଡ଼ିଶାରେ ବହୁତ ବଡ଼ କ୍ଷତି ହେଇଗଲା। ଆଚ୍ଛା ମାଉସୀ, ଆପଣମାନେ ପରା ଆଦିବାସୀ ଲୋକମାନଙ୍କୁ ବହୁତ ଭଲ ପାଆନ୍ତି ବା ପସନ୍ଦ କରନ୍ତି? ଏଇଠୁ ଜଣାପଡ଼ୁଛି ଆପଣମାନେ ଆଦିବାସୀମାନଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି। ମୁଁ ଆଗରୁ ଜାଣିଛି ଆପଣମାନେ ଆଦିବାସୀମାନଙ୍କ ସଂସ୍କୃତି ହଉ କି ପରମ୍ପରା ହଉ, କୌଣସି ଜିନିଷକୁ ଆପଣମାନେ ପସନ୍ଦ କରନ୍ତି ନାହିଁ। ହେଇଥାଇପାରେ ଆପଣ ଏଇ ଜିନିଷଟାକୁ ସ୍ୱୀକାର କରିପାରିବେ ନାହିଁ, କିନ୍ତୁ ପ୍ରକୃତ କଥା ହେଉଛି ସେଇଟା ହିଁ, ଆପଣ କେବେ ପସନ୍ଦ କରନ୍ତି ନାହିଁ, ଭଲ ପାଆନ୍ତି ନାହିଁ।
ବର୍ତ୍ତମାନ ଆପଣ, ମୁଁ ଭାବୁଛି ବର୍ତ୍ତମାନ ଆପଣଙ୍କର କାମ କିଛି ନାହିଁ, ତେଣୁକରି ଗୋଟିଏ କାମ କରନ୍ତୁ। ଏ ଟିକି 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 ଯେତିକି ସବୁ ଏକୋଇଶିଆ ଛୁଆମାନଙ୍କର ଖେଳଣା ଗୁଡ଼ିକ ଅଛି, ସେଗୁଡ଼ିକୁ ଆପଣ ବାଲିଯାତ୍ରା ଯାଇକି ନେଇ ଆସନ୍ତୁ। ଆଉ ସେଇ ଖେଳଣା ସାଙ୍ଗରେ ଏଇ 4 ବର୍ଷ ଯାକ ଖେଳି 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 ଆରାମସେ ସମୟ କଟିଯିବ, ଆପଣ ନିଜେ ମଧ୍ୟ ଜାଣିପାରିବେନି। ଆପଣଙ୍କୁ ଲୋକମାନେ ଯଦି କେବେ ଭଲ ପାଉଥାନ୍ତି, ତେବେ ଏଗୁଡ଼ା ସବୁ ଦେଖି ଆପଣଙ୍କୁ ଆଉ ସମ୍ମାନ କରିବେ ତ? ଆପଣଙ୍କୁ ଲାଗୁଛି? ଆପଣଙ୍କ ଯେଉଁଟା କର୍ତ୍ତବ୍ୟ, ଯେଉଁଟା ଦରକାର, ସେଇଟା କାମ କରନ୍ତୁ, ସେଇଟା କୁହନ୍ତୁ, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଟିକେ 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 ଟିକେ, ମୁଁ ଆପଣଙ୍କୁ କେବେ ହର୍ଟ କରିବାକୁ ଚାହୁଁନି। ଯଦି ଆପଣ ସେମିତି କରୁଛନ୍ତି, ତାହେଲେ ମୋତେ ବି ତାହାର ରିପ୍ଲାଏ ଦେବାକୁ ପଡ଼ୁଛି। ତେଣୁ ଆପଣ କେବେ ଏଇ କଥା ନେଇକି ହର୍ଟ ହେବେନି। ତ ଆଜି ପାଇଁ ରହୁଛି, ନମସ୍କାର।